ମିଡିଆରେ ମୋଦିଙ୍କ ଠାରୁ ରାହୁଲ ଗାନ୍ଧୀଙ୍କୁ ଅଧିକ ଲାଇକ୍ସ ମିଳିଛି। ଲାଇକ୍ସ ପରିମାଣ 2 ଗୁଣା, ସେୟାର 3 ଗୁଣା, ଭିଉଅର୍ସ 21 କୋଟିରୁ ଅଧିକ। ଏଭଳି ଚିତ୍ର ଦେଖିବାକୁ ମିଳିଛି ପ୍ରଚାର ଭିତରେ। ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ନା ରାହୁଲ ଗାନ୍ଧୀ? ମୋଦିଙ୍କ ଭାଗ୍ୟ ବଦଳିବ ନା ରାହୁଲଙ୍କର? ଏହାର ସୂଚନା ମିଳିବ ଆଗାମୀ ସପ୍ତାହରେ, ଅର୍ଥାତ୍ ଜୁନ୍ 4 ତାରିଖରେ। ତେବେ ଏହି ନିର୍ବାଚନୀ ସିଜନରେ ସୋସିଆଲ ମିଡିଆରେ ଏହି 50 ଦିନ ଭିତରେ ମୋଦିଙ୍କ ଠାରୁ ରାହୁଲଙ୍କୁ ଅଧିକ ଲାଇକ୍ସ ମିଳିଥିବା ଏକ ସମୀକ୍ଷାରୁ ଜଣାପଡ଼ିଛି। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ନରେନ୍ଦ୍ର ମୋଦି ବିଶ୍ୱରେ ସବୁଠାରୁ ଅଧିକ ଫଲୋ କରୁଥିବା ଜଣେ ରାଜନେତା। ଏକ୍ସରେ ଓବାମାଙ୍କ ପରେ ଦ୍ୱିତୀୟ ସ୍ଥାନରେ ଥିଲେ ମୋଦି। ଏହି ଚାରି ପ୍ଲାଟଫର୍ମକୁ ମିଶାଇଲେ ନରେନ୍ଦ୍ର ମୋଦିଙ୍କ ଫଲୋଅର୍ସ 26 କୋଟିରୁ ଅଧିକ। ରାହୁଲ ଗାନ୍ଧୀଙ୍କର ଚାରି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମିଶାଇଲେ 4.7 କୋଟି ଫଲୋଅର୍ସ ଅଛନ୍ତି। ମୋଦି ଓ ରାହୁଲଙ୍କ ସୋସିଆଲ ମିଡିଆ ପରଫର୍ମାନ୍ସକୁ ଦେଖିଲେ ମୋଦି ଅଧିକ ପୋଷ୍ଟ କରିଛନ୍ତି, ଅର୍ଥାତ୍ 50 ଦିନ ଭିତରେ 1169ଟି ପୋଷ୍ଟ କରିଛନ୍ତି ମୋଦି। ତାଙ୍କୁ ଲାଇକ୍ ମିଳିଛି 1.9 କୋଟି। ପ୍ରତି ପୋଷ୍ଟରେ ତାଙ୍କୁ ଲାଇକ୍ ମିଳିଛି 17,000। ରାହୁଲ 100 ଦିନ ଭିତରେ 120ଟି ପୋଷ୍ଟ କରିଛନ୍ତି। 40 ଲକ୍ଷ ଲାଇକ୍ ମିଳିଛି ରାହୁଲଙ୍କୁ। ପ୍ରତି ପୋଷ୍ଟରେ ତାଙ୍କୁ ହାରାହାରି 38,000 ଲାଇକ୍ ମିଳିଛି। ମୋଦି ଇ ପୋଷ୍ଟ କରିଛନ୍ତି 48.8 ଲକ୍ଷ। ରାହୁଲଙ୍କ ଇ ପୋଷ୍ଟ ରହିଛି 15 ଲକ୍ଷ। ମୋଦି ଆରକ୍ଷଣ, ରାମ ମନ୍ଦିର ଏବଂ କୃଷକଙ୍କୁ ନେଇ ଯଥାକ୍ରମେ 12, 11 ଓ 15ଟି ପୋଷ୍ଟ କରିଛନ୍ତି। ସୋସିଆଲ ମିଡିଆରେ ପିଏମ୍ ମୋଦି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିନାହାନ୍ତି। ରାହୁଲ ଗାନ୍ଧୀ ଆରକ୍ଷଣ, ଦରଦାମ ବୃଦ୍ଧି, କୃଷକ ଓ ବେକାରୀଙ୍କୁ ନେଇ ଯଥାକ୍ରମେ 7, 6, 4 ଓ 8ଟି ପୋଷ୍ଟ କରିଛନ୍ତି। ସୋସିଆଲ ମିଡିଆରେ ପିଏମ୍ ମୋଦି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିନାହାନ୍ତି, ବରଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କିନ୍ତୁ ରାହୁଲ ମୋଦିଙ୍କୁ 45 ଥର ଟାର୍ଗେଟ କରିଥିବା ବେଳେ ବିଜେପିକୁ 22 ଥର ଟାର୍ଗେଟ କରିଛନ୍ତି। ରାହୁଲଙ୍କଠାରୁ 3 ଗୁଣା ବଢ଼ିଛି ମୋଦିଙ୍କ ଏକ୍ସ ଫଲୋଅର୍ସ। 50 ଦିନ ଭିତରେ, ଅର୍ଥାତ୍ ଏପ୍ରିଲ 4, 2024ରୁ ମେ 21, 2024 ଭିତରେ ରାହୁଲଙ୍କ ଫଲୋଅର୍ସ 2.53 କୋଟିରୁ 2.56 କୋଟିରେ ପହଞ୍ଚିଛି। ଅନ୍ୟପକ୍ଷରେ ଏହି ସମୟରେ ମୋଦିଙ୍କର 9.70 କୋଟିରୁ 9.79 କୋଟିରେ ପହଞ୍ଚିଛି। ଇନଷ୍ଟାଗ୍ରାମ ଫଲୋଅର୍ସରେ ରାହୁଲ ମୋଦିଙ୍କୁ ପଛରେ ପକାଇଛନ୍ତି। ଏପ୍ରିଲ 4ରୁ ମେ 21, 2024 ମଧ୍ୟରେ ରାହୁଲ ଗାନ୍ଧୀଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ 34.29 ଲକ୍ଷରୁ 81.86 ଲକ୍ଷରେ ପହଞ୍ଚିଛି। ଅନ୍ୟପକ୍ଷରେ ନରେନ୍ଦ୍ର ମୋଦିଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ଏହି ସମୟ ମଧ୍ୟରେ 8.82 କୋଟିରୁ 8.92 କୋଟିରେ ପହଞ୍ଚିଛି। ମୋଦିଙ୍କ ଠାରୁ 2 ଗୁଣା ବଢ଼ିଛି ରାହୁଲଙ୍କର ୟୁଟ୍ୟୁବ୍ ସବସ୍କ୍ରାଇବର। 4 ଏପ୍ରିଲ 2024ରୁ 21 ମେ 2024 ଭିତରେ ନରେନ୍ଦ୍ର ମୋଦିଙ୍କ ୟୁଟ୍ୟୁବ୍ ସବସ୍କ୍ରାଇବର 2.27 କୋଟିରୁ 2.35 କୋଟିକୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଏହି ସମୟରେ ରାହୁଲଙ୍କର ୟୁଟ୍ୟୁବ୍ ସବସ୍କ୍ରାଇବର 40.7 ଲକ୍ଷରୁ 59.3 ଲକ୍ଷରେ ପହଞ୍ଚିଛି। 30 ଦିନ ମଧ୍ୟରେ ମୋଦିଙ୍କଠାରୁ ରାହୁଲଙ୍କୁ ମିଳିଛି 21 କୋଟିରୁ ଅଧିକ ଭିଉଅର୍ସ। ନରେନ୍ଦ୍ର ମୋଦିଙ୍କୁ 26.28 କୋଟି ଭିଉଅର୍ସ ମିଳିଥିବା ବେଳେ ରାହୁଲଙ୍କୁ ମିଳିଛି 47.83 କୋଟି ଭିଉଅର୍ସ। 30 ଦିନ ମଧ୍ୟରେ ଫେସବୁକରେ ନରେନ୍ଦ୍ର ମୋଦିଙ୍କୁ 4.93 କୋଟିରୁ 4.94 କୋଟି ଲାଇକ୍ସ ମିଳିଥିବା ବେଳେ ରାହୁଲ ଗାନ୍ଧୀଙ୍କୁ 69.6 ଲକ୍ଷରୁ 70.25 ଲକ୍ଷ ଲାଇକ୍ସ ମିଳିଛି। Bureau report, Live Life Odia.